ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସନ୍ଧ୍ୟାରେ ଦିଲ୍ଲୀରେ ଆୟୋଜିତ ଇନଭେଷ୍ଟର୍ସ ମିଟ୍ରେ ହେବେ ସାମିଲ। 16 ଦେଶର ଆମ୍ବାସେଡରଙ୍କ ସହ କରିବେ ୱାନ୍ ଟୁ ୱାନ୍। ଶିଳ୍ପ ପ୍ରତିଷ୍ଠା ପାଇଁ କ'ଣ ରହିଛି ସୁବିଧା ବୁଝାଇ କହିବେ ସିଏମ୍। ଅଧିକରୁ ଅଧିକ ପୁଞ୍ଜି ଆଣିବା ଉପରେ ଗୁରୁତ୍ୱ। ଖାରବେଲନଗର ଥାନା ଶାସ୍ତ୍ରୀନଗର ଅଞ୍ଚଳରେ ଚାଞ୍ଚଲ୍ୟ। ସ୍ୱାମୀଙ୍କ ଅନୁପସ୍ଥିତିରେ ସ୍ତ୍ରୀକୁ ହତ୍ୟା। ତଣ୍ଟି ଚିପି ମରାଯାଇଥିବା ଅଭିଯୋଗ। ବେକରେ ରହିଛି ଦାଗ ଚିହ୍ନ। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ରୂପାଲିରେ ଯୁବକଙ୍କୁ ପିଟି ପିଟି ନିର୍ମମ ହତ୍ୟା। ଦୁଇ ଅଭିଯୁକ୍ତଙ୍କୁ ଗିରଫ। ସାଇଣ୍ଟିଫିକ୍ ଟିମ୍ର ତନାଘନା। ଝାଡ଼ଖଣ୍ଡ ରାଞ୍ଚିରେ ଦିବ୍ୟାଙ୍ଗ ସହାୟିକାଙ୍କୁ ଅମାନୁଷିକ ନିର୍ଯାତନା ଘଟଣା। ବନ୍ଧା ହେଲେ ନିଲମ୍ବିତ ବିଜେପି ନେତ୍ରୀ ସୀମା ପାତ୍ର। ହେଲା ମେଡିକାଲ ଯାଞ୍ଚ। 8 ବର୍ଷ ଧରି ଚାଲିଥିଲା ବର୍ବରତା। ପିଆଉଥିଲେ ପରିସ୍ରା, ଜିଭରେ ସଫା କରାଇଥିଲେ ଚଟାଣ। ପୁଅଙ୍କ ଯୋଗୁଁ ପଦାକୁ ଆସିଥିଲା ନାରକୀୟ ଘଟଣାର ସତ। ବିଜେପି ନେତ୍ରୀ ସୋନାଲି ଫୋଗାଟ ମୃତ୍ୟୁ ଘଟଣା ତଦନ୍ତ ଲାଗି ହରିୟାଣା ହିସାରରେ ପହଞ୍ଚିଲେ ଗୋଆ ପୋଲିସ ଟିମ୍। ଗୋଆ ମୁଖ୍ୟମନ୍ତ୍ରୀ କହିଲେ, ହରିୟାଣା ମୁଖ୍ୟମନ୍ତ୍ରୀ ଓ ଡିଜିପିଙ୍କ ନିକଟରେ ଦାଖଲ କରାଯାଇଛି ଗୋପନୀୟ ଦସ୍ତାବିଜ। ବହୁଚର୍ଚ୍ଚିତ ହତ୍ୟା ମାମଲାରେ ଗିରଫ ହେଲେଣି 5 ଜଣ। ଘନୀଭୂତ ହେବାରେ ଲାଗିଛି ଇରାକ ସ୍ଥିତି। ଶ୍ରୀଲଙ୍କା ପରି ଅବସ୍ଥା ହେଲାଣି ବେହାଲ। ରାଷ୍ଟ୍ରପତି ଭବନ କବ୍ଜା କରିବା ଲାଗି ସାଦ୍ରିଷ୍ଟ ମୁଭମେଣ୍ଟରେ ଜୋରଦାର ଅଭିଯାନ। ଗୁଳିମାଡ଼ରେ ପ୍ରାଣ ହରାଇଲେଣି 30 ଆନ୍ଦୋଳନକାରୀ। ଆହତଙ୍କ ସଂଖ୍ୟା 300। ଇସ୍ତଫା ଦେବାକୁ ପ୍ରଧାନମନ୍ତ୍ରୀଙ୍କ ଧମକ। ଗତ ଜୁନରେ ପଦ ଛାଡ଼ିଥିଲେ 73 ସାଂସଦ। ତୁଟିଲା ବିବାଦ, ଆଜିଠୁ ଉଠିବ ଅଳିଆ। 9 ମାସ ପରେ ବିଏମ୍ସିର ବର୍ଜ୍ୟବସ୍ତୁ ଭୁବନେଶ୍ୱରରେ ହେବ ପରିଚାଳନା। ପ୍ରତିଷ୍ଠା ହେବ 47ଟି ମାଇକ୍ରୋ କମ୍ପୋଷ୍ଟ ପ୍ଲାଣ୍ଟ। ମହାନଗର ନିଗମ, ପୌରାଞ୍ଚଳ, ବିଜ୍ଞାପିତ ଅଞ୍ଚଳ ପରିଷଦରେ ପାଳନ ହେଉଛି ସ୍ୱାୟତ୍ତ ଶାସନ ଦିବସ। ଲୋକଙ୍କ ନିକଟତର ହେବାକୁ କର୍ମଚାରୀଙ୍କୁ ଦିଆଯିବ ପରାମର୍ଶ। ଅଗ୍ରପୂଜ୍ୟ ପ୍ରଭୁ ଗଜାନନଙ୍କ ପୂଜା ପାଇଁ ଉତ୍ସବ ମୁଖର ଗାଁଠୁ ସହର। ସୁସଜ୍ଜିତ ପୂଜା ପେଣ୍ଡାଲ। ଆଦିଦେବଙ୍କ ଆରାଧନାରେ ଭକ୍ତ ବିଭୋର। ବେଦ ଓ ମନ୍ତ୍ର ଧ୍ୱନିରେ ମୁଖରିତ ସ୍କୁଲଠୁ ପ୍ରତିଷ୍ଠାନ। ଛାତ୍ରଛାତ୍ରୀ କରୁଛନ୍ତି ପୂଜାର୍ଚ୍ଚନା। ମୁମ୍ବାଇ ସିଦ୍ଧି ବିନାୟକ ମନ୍ଦିରରେ ଭକ୍ତଙ୍କ ଭିଡ଼। 10 ଦିନ ଧରି ଚାଲିବ ଉତ୍ସବ।